ମୋ ସହିତ ମୂଲ ଲାଗିବ ବୋଲି। ତମେ ଦେଖିବ ବାପା, ମୋ ଜ୍ୟୋତି ଥରେ ଖାଲି ଚାକିରି ପାଇଯାଉ, ମୁଁ କଣ ଆଉ ଏମିତି ଖଟିବି ନା ଆମ ଘରେ ଏଇ ଦୁଃଖ କଷ୍ଟ ରହିବ? ତମେ ଦେଖିବ ବାପା, ମୋ ଜ୍ୟୋତି ଚାକିରି ପାଇଗଲା ପରେ ଆମର ଯେତେ ସବୁ ଧାର କରଜ ଅଛି ସବୁ ଗୋଟି ଗୋଟି କରି ସୁଝି ଦବନି ବାପା? ତମେ ଦେଖିବ ବାପା, ତମେ ଦେଖିବ, ମୋ ଜ୍ୟୋତି ସବୁ ସୁଝିଦବ, ସବୁ ସୁଝିଦବ।
ଭାଇ।
ଭାଇ।
ମଣିଷ ନୁହେଁ ଭାଇ, ତୁମେ ମୋ ପାଇଁ ସାକ୍ଷାତ ଦେବତା। କଷ୍ଟ ଆସିଲେ ବି ମୁଁ ତୁମ ହାତ କେବେ ଛାଡ଼ିବି ଭାଇ।
ହେ ଭଗବାନ, କାହିଁକି ଏ ଗରିବ ପରିବାରକୁ ଏତେ କଷ୍ଟ ଦଉଛ ପ୍ରଭୁ? ଶାଗ ପଖାଳ ଖାଇ ବଞ୍ଚୁଥିବା ପରିବାରକୁ କାହିଁକି ତମେ ଡାଇନିଂର ସ୍ୱପ୍ନ ଦେଖାଉଛ? ଚନ୍ଦ୍ରକୁ ପାଣି ବୋଲି ଭାବି ଠେକୁଆ ଧାଉଥିବା ଭଳି ମୋ ପରିବାରର ଅବସ୍ଥା ସେମିତି ହେଇଯିବନି ତ? ପରିବାରର ମୁଖ୍ୟ ହେଉଛି ମୁଁ, ପରିବାର ପାଇଁ ଅର୍ଥ ସଂଗ୍ରହ କରିବା ମୋର ହଉଛି କର୍ତ୍ତବ୍ୟ। ହେଲେ ସେଦିନ ସେ ମହାଭାରତ ଯୁଦ୍ଧରେ ବେଲାଳ ସେନ ଦେଖିଲା ଭଳି ମୁଁ ସବୁ ଦେଖୁଛି ସିନା, କିଛି କରିପାରୁନି, କିଛି କରିବାର ଉପାୟ ବି ମୋ ପାଖରେ। ହେ ପ୍ରଭୁ, ମୁଁ ଆଜି ଜାଣିପାରୁନି ଏଇଟା ମୋ ଭାଗ୍ୟର ଫଳ, ମୋ ଭାଗ୍ୟର ଦୋଷ କି କର୍ମର ଦୋଷ।
ଭାଗ୍ୟର ଦୋଷ ନାଁ କର୍ମର ଦୋଷ। ରଚନା ବିକ୍ରମ କେଶରୀ ଜେନା, ମ୍ୟୁଜିକ ପ୍ରଭାତ ଦଶପଲ୍ଲା।
ଶବ୍ଦ, ଆଲୋକ, ରୂପ ଏବଂ ମଞ୍ଚ ସଜ୍ଜା ବାଲୁକେଶ୍ୱର ଚିତ୍ରାଳୟ, ନୟାଗଡ଼।
ସେ ଦେହ କିଣି ହୁଏ ନା, ଯେତେ କରଜ କଲେ ବି ଋଣ ସୁଝି ହୁଏ। ଏଠି ସେ ଦେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ। ଏଠି ସେ ଦେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ। କିଏ ଜାଣେ କେତେ କରିଛନ୍ତି ରେ ବିଷ। ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ।
ଭୂମିକାରେ ପ୍ରମୋଦ, ମୃତ୍ୟୁଞ୍ଜୟ, ସତ୍ୟ, ରାଜୁ, ସୂର୍ଯ୍ୟ, ଚିନ୍ତାମଣି, ରମାକାନ୍ତ, ନାରାୟଣ, ରମେଶ, ଶିବା, ମନୋଜ, ରଘୁ, ଆକାଶ, ପପୁ, ରିଙ୍କୁ, ବିରଞ୍ଚି ଏବଂ ଗୁଡ୍ଡୁ। ନାରୀ ଭୂମିକାରେ ମମତା, ଟୁନି, ଟିକିଲି, କାଜଲ। ରବି, କିରଣ, ନିତେଶ, ଦାମ, ସଂକୀର୍ତ୍ତନ, ନକ୍ସଲ।
ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ।
ନିର୍ଦ୍ଦେଶନା ଶ୍ରୀବଲ୍ଲଭ ପ୍ରସାଦ ନାୟକ, ଓରାମ ଟୁନା ସାର।
ନିରୁ, ନିରୁ, ନେ ମା, ଭୋଗ ପାଇଦେ।
ଦିଅନ୍ତୁ ବାବା।
ଆଚ୍ଛା ମା, ରୋଷେଇ ସାରିଲୁଣି?
ହଁ ବାବା, ଆସନ୍ତା ମାସରେ ମୋର ଏକ୍ଜାମ ଅଛି, ସେଇଥିପାଇଁ ରୋଷେଇ କାମ ସାରିଦେଇ ମୁଁ ପାଠ ପଢୁଥିଲି।
ମୁଁ ଜାଣିଛି ମୋ ସୁନା ଝିଅଟା ସବୁ କାମ ସାରି ଦେଇଥିବ। ଆଚ୍ଛା ମା, କାହ୍ନା କୁଆଡେ ଗଲା କି?
ହଁ, ଘରେ ଶୋଇଥିବ, ଆଉ କୁଆଡେ ଯିବ?
କଣ କହିଲୁ?
ହଁ ବାପା।
ଦିନ ଆସି 9ଟା ହେଲାଣି, ସେ ଏପର୍ଯ୍ୟନ୍ତ ଶୋଇଛି?
ହଁ ବାପା, ତା କଥାବାର୍ତ୍ତା ଆଉ ତା ଚାଲିଚଳନ ମତେ ଜମାରୁ ଠିକ ଲାଗୁନି, ଆଉ ଘରକୁ ଲେଟରେ ଫେରୁଛି ବାପା।
ତୁ ଏ କଣ କହୁଛୁ ରେ ମା?
ହଁ ବାପା, ମତେ ଲାଗୁଛି ସେ ରାତିରେ ନିହାତି କିଛି ନା କିଛି ନିଶା ଖାଇ ଘରକୁ ଫେରୁଛି, ଆଉ ତା ଆଖି ଗୁଡାକ ନାଲି ଦେଖାଯାଉଛି। ଆଉ ମୁଁ ତାକୁ ପଚାରିଲେ ମତେ ମନା କରିଦଉଛି, ଖାଇବାକୁ ବାଢିଦେଲେ ଚୁପଚାପ ଖାଇଦେଇ ଶୋଇବାକୁ ଚାଲି ଯାଉଛି।
ତୁ ଏ କଣ କହୁଛୁ ରେ ମା? ତୋ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟିଟା ଖସିଗଲା ଭଳି ଲାଗୁଛି। ତାମାନେ ସିଏ କଣ ପାଉଡର ଖାଉଛି? ଶୁଣ ନିରୁ, ପ୍ରକୃତରେ ସିଏ ଯଦି ନିଶା ଖାଉଥାଏ ଏଥିପାଇଁ ତୁ ଦାୟୀ।
ମୁଁ ଦାୟୀ? ଏଥିରେ ମୋର ଦୋଷ କୋଉଠି ରହିଲା ବାପା?
ହଁ, ତୁ ଦାୟୀ। ତୁ ଏ କଥାଟା ମତେ ଆଗରୁ କହିନଥିଲୁ କଣ ପାଇଁ?
ବାପା, ମୁଁ ଅନେକ ଥର ଚେଷ୍ଟା କରିଥିଲି କହିବା ପାଇଁ, କିନ୍ତୁ
ମୁଁ ଜାଣିଲେ ତା ଉପରେ ରାଗିବି, ତାକୁ ବାଡେଇବି, ଏଇଥିପାଇଁ ତୁ ମତେ କଥାଟା ଲୁଚେଇ ରଖିଥିଲୁ।
ହଁ ବାପା, ସେଇଥିପାଇଁ ମୁଁ କିଛି କହୁନଥିଲି।
ଏ ମା, ଗୋଟେ କଥା ମନେ ରଖିଥିବୁ, ନିଆଁକୁ ଅଣ୍ଟିରେ ଯେତେ ପୁରେଇଲେ ବି ଅଣ୍ଟିଟା ସିନା ପୁଡ଼ିଯିବ, ହେଲେ ନିଆଁ ଲିଭିବନି, ନିଆଁ ତା କାୟା ବିସ୍ତାର କରି ଚାଲିଥିବ।
ହଁ ବାପା, ସବୁ ଜାଣିଲା ପରେ ମୁଁ ଆଜି ଅନୁତାପ କରୁଛି ବାପା। ଏସବୁ ପାଇଁ ମୁଁ ହିଁ ଦାୟୀ ବାପା।
ଧନୁରୁ ତୀର, ତୁଣ୍ଡରୁ ବଚନ ଓ ବହିଗଲା ପାଣି। ତମେ ଯେତେ ଚେଷ୍ଟା କଲେ ବି ଏମାନେ କେବେ ତାଙ୍କ ପୂର୍ବାବସ୍ଥାକୁ ଫେରି ଆସିବେନି ମା। ମୁଁ ନିଶା ବିଷୟରେ ଅଳ୍ପ ବହୁତ କିଛି ଜାଣିଛି। ଥରେ ଯିଏ ନିଶା ଖାଇଛି ସେ ନିଶା ଛାଡ଼ିବାଟା ଭାରି ମୁସ୍କିଲ।
ଏ ଅପା, ଆଲୋ ଅପା, ପାଣି ଟିକେ ଦେଲୁ, ମୁଁ ଟିକେ ଆଗ ମୁହଁ ଧୋଇଦିଏ।
ଏ ଏ ଏ ଅଲାଜୁକ, ତତେ ଟିକେ ଲାଜ ଲାଗୁନି? ଆଁ, ଦିନ ଆସି 9ଟା ବାଜିଲାଣି, ବାବୁଙ୍କର ଏଇନେ ନିଦ ଭାଙ୍ଗୁଛି, ସେଥିରେ ପୁଣି ବରାତ ହଉଛି। ଅପା ପାଣି ଟିକେ ଆଣିଲୁ, ମୁହଁ ଧୋଇବି।
ବାପା, କାହିଁ ଅଯଥାରେ ମୋ ଉପରେ ବିରକ୍ତ ହଉଛ କହିଲ? କିଛି ତ କାମ ନଥିଲା ନା ବାପା, ସେଇଥିପାଇଁ ଟିକେ ଶୋଇ ପଡ଼ିଲି ଆଉ।
ଏ ଏ କୁଳାଙ୍ଗାର, କୋଉମାନେ ଦିନ 9ଟା ପର୍ଯ୍ୟନ୍ତ ଶୁଅନ୍ତି ଜାଣିଛୁ? ରାକ୍ଷସ। ରାକ୍ଷସ ମାନେ ନାରୀ ମଦ ମାଂସରେ ବୁଡି ରୁହନ୍ତି, ଅନେକ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି। ସେଥିପାଇଁ ତାଙ୍କର ସକାଳୁ ଉଠିବାକୁ ଡେରି ହୁଏ। ସେମାନେ ଦିନ ରାତିର ମାନେ କିଛି ଜାଣିନଥାନ୍ତି।
ବାପା, ତାମାନେ ମୁଁ କଣ ଗୋଟେ ରାକ୍ଷସ ବାପା?
ସେ ପ୍ରଶ୍ନଟା ମତେ ନ ପଚାରି ତୁ ତୋ ନିଜ ବିବେକକୁ ପଚାର, ଉତ୍ତରଟା ଆପେ ଆପେ ପାଇବୁ।
ଓ, ବୁଝିଗଲି ତାହେଲେ। ଏଇ ତାହେଲେ ସକାଳୁ ସକାଳୁ ତମ ମୁଣ୍ଡଟାକୁ ଖରାପ କରିସାରିଲଣି ନାଇଁ? ହଁ, କରିବନି ବା କେମିତି? ମନେ ମନେ ଭାବୁଛି ବାପାଙ୍କର ଗେହ୍ଲା ଝିଅ ତ।
କାହ୍ନା,
ହଁ,
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? ତୋ ସାମ୍ନାରେ ବାପା ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ତୁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନୁ। ମୁଁ ଦେଖୁଛି ବାପା ତତେ କିଛି ନ କହିବାରୁ ତୋ ଦିନକୁ ଦିନ ସାହସ ବଢି ଆସିଲାଣି ତ।
କାହ୍ନା, ମୁଁ ଯାହା ସବୁ ଶୁଣୁଛି ଏ କଥା କଣ ସତ?
କୋଉ କଥା ବାପା?
ତୁ ବ୍ରାଉନ ସୁଗର ଭଳି ନିଶା ଦ୍ରବ୍ୟ ଖାଉଛୁ?
ନାଇଁ ବାପା, ମୁଁ ନିଶା ଖାଉଛି? ମୁଁ ନିଶା ଖାଉଛି ବୋଲି ତମକୁ ଏ କଥା କିଏ କହିଲା ବାପା? ପୁରା ମିଛ।
ଯଦି ମିଛ, ତାହେଲେ ତୁ ସବୁଦିନ ରାତିରେ ଫେରିଲା ବେଳେ ତୋ ଆଖି ନାଲି କାହିଁକି ଦେଖାଯାଉଛି? ଆଉ ସବୁଦିନ ବାପାଙ୍କ ପାଖରୁ ମୋ ପାଖରୁ ଯୋଉ ଟଙ୍କା ନେଇକି ଯାଉଛୁ, କଣ କରୁଛୁ? ହାଁ, ଯା ଆଇନାରେ ଥରେ ତୋ ଚେହେରାଟା ଦେଖିବୁ ଯା।
ଥାଉ।
ତୋ ଚେହେରାଟା କେମିତି ହେଇଗଲାଣି।
ଥାଉ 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 ଥାଉ।
ମୋ କଥା ଚିନ୍ତା ନ କରି ତୁ ତୋ ନିଜ ବିଷୟରେ ଆଗ ଚିନ୍ତା କର। ନିଜକୁ କଣ ଭାବିଛୁ କି? ନିଜ ଚେହେରାଟା ଯେମିତି ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛି। ଆଉ
କାହ୍ନା, ତୋ କଥା କହିବାର ସୀମା ଟପି ଯାଉଛି। ଯେତେ ଯାହା ହେଲେ ବି ସିଏ ତୋ ବଡ ଭଉଣୀ, ତତେ ତାଗିଦ କରିବାର ଅଧିକାର ତାର ଅଛି।
ବାପା, ଗୋଟାଏ କଥା ମନେ ରଖିଥିବେ ବାପା, ମୁଁ ଆଉ ଏ କାଖର କୋଳର ଛୋଟ ଛୁଆ ହେଇନାହିଁ ଯେ ଆପଣ ଯେତେବେଳେ ଚାହିଁବେ ମୋ ଉପରକୁ ହାତ ଉଠେଇ ପାରିବେ।
ତାମାନେ କଣ କରିବୁ? କଣ କରିବୁ? ତୁ ମତେ ମାରିବୁ?
ଦରକାର ପଡ଼ିଲେ ମୋ ହାତଟା ବି ତମ ଉପରକୁ ଉଠେଇ ଯାଇ।
କଣ କହିଲୁ ତୁ? କଣ କହିଲୁ? ବାପାଙ୍କ ଉପରକୁ ହାତ ଉଠେଇବୁ କହିଲୁ? ଆରେ ମା ମଲା ପରେ ଆମେ ଏଣିକି ବକଟେ ବକଟେ ହେଇଥିଲେ, ସେଇ ବାପା ଆମକୁ କୋଳେଇ କାଖେଇ ମଣିଷ କରିଲେ, ପାଠ ଦି ଅକ୍ଷର ପଢେଇଲେ, ଦୁନିଆ ଆଗରେ ପରିଚିତ କରିଲେ, ଆଉ ତୁ କହୁଛୁ ତାଙ୍କ ଉପରକୁ ହାତ ଉଠେଇବୁ?
ଥାଉରେ ମା, ତାକୁ ଆଉ କିଛି ବୁଝେଇବା ଦରକାର ନାହିଁ। ସେ ଆଉ ତା ନିଜ ଆୟତରେ ନାହିଁ। ତୁ ଯାହା କହୁଥିଲୁ ସେସବୁ ଅକ୍ଷରେ ଅକ୍ଷରେ ସତ। ଏ ମା, ଆଜି ଏ ଦିନା ମାଷ୍ଟରଟା ତା ପିଲାମାନଙ୍କ ପାଖରେ ଅଦରକାରୀ ହେଇଗଲା।
ବାପା, ଆପଣ କାନ୍ଦୁଛନ୍ତି?
ଖାଲି ଏତିକି ଦୁଃଖ ଲାଗୁଛି, ଯୋଉ ଦିନା ମାଷ୍ଟର ରାତି ପାହିଲେ ସ୍କୁଲ ପିଲାମାନଙ୍କୁ ନୀତି ଆଦର୍ଶ ଆଉ ଶିକ୍ଷା ଦଉଥିଲା,
ବାପା,
ଆଜି ତା ପିଲାମାନେ ନୀତି ଆଦର୍ଶ ଆଉ ଶିକ୍ଷାରୁ ବହୁତ ଉର୍ଦ୍ଧ୍ୱରେ।
ବାପା, ଆପଣ କାନ୍ଦନ୍ତୁ ନାହିଁ। ଆପଣ ଏମିତି କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏଇଟା ଆଉ ମଣିଷ ହେଇନାହିଁ ବାପା, ସେ ବିଷ ଗୁଡାକ ଖାଇ ଖାଇ ଅମଣିଷ ପାଲଟି ଯାଇଛି, ଅମଣିଷ।
ଲୋକମାନେ କୁଆଡେ କୁହନ୍ତି ଏ ଦିନା ମାଷ୍ଟରର ଛାଟ ଦାନ୍ତ ପିଠିରେ ଥରେ ବାଜିଛି, ସେ କୁଆଡେ ମଣିଷ ହେଇଯାଇଛି। ସେ କୁଆଡେ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବାର ଗୋଟାଏ ମେସିନ୍। ଏ ମା, ମୁଁ କିନ୍ତୁ ଏ କଥା ସବୁ ସହଜରେ ଗ୍ରହଣ କରିପାରୁନାହିଁ। ଲୋକମାନେ ଯାହା କହୁଛନ୍ତି ଏସବୁ ମିଛ। ଯୋଉ ଦିନ ମାଷ୍ଟର ନିଜ ପିଲାକୁ ନୀତି ଆଦର୍ଶ ଶିକ୍ଷା ଦେଇପାରିଲାନି, ସେ ଆଉ ବାହାର ପିଲାକୁ କି ନୀତି ଆଦର୍ଶ ଶିକ୍ଷା ଦେବ?
ଏ ଥାଉ, ବନ୍ଦ କର ତମର ଏ ଭାଷଣ। ଚାଲ, ମତେ 300 ଟଙ୍କା ଦିଅ, ମୁଁ ବାହାରକୁ ଯିବି।
କଣ କହିଲୁ? 300 ଟଙ୍କା?
ୟେସ୍।
ତତେ ଆଉ 3 ଟଙ୍କା ଗୋଟିଏ ବି ମିଳିବନି। ଯା, ନିଜ ରୋଜଗାର କରି ଯେତେ ନିଶା ଖାଇବାର ଅଛି ଖାଇବୁ, ଯା ତୁ।
କଣ କହିଲୁ? ଦବୁନି? ଠିକ ଅଛି, ଆଉ ତୁ କେମିତି ଟଙ୍କା ନ ଦବୁ ମୁଁ ଦେଖିବି।
ଗଲୁ, ମୋ ଛତାଟା ଆଣିବୁ, ସ୍କୁଲ ଟାଇମ ହେଇଗଲାଣି।
ବାପା, ଆପଣ ସ୍କୁଲ ବାହାରିଲେଣି, କଣ କିଛି ଖାଇବେନି?
କଣ ଆଉ ଖାଇବି ରେ ମା? ଏସବୁ କଥା ଶୁଣି ସାରିଲା ପରେ ମୋ ପେଟଟା ତ ଆପେ ଆପେ ପୁରିଗଲାଣି।
ମତେ କ୍ଷମା କରିଦିଅ ବାପା, ଆଜି ଯାହା ସବୁ ଘଟିଗଲା ସେ ସବୁ ପାଇଁ ମୁଁ ଦାୟୀ, ସବୁ ଭୁଲ ମୋର ଅଛି ବାପା।
ମୁଁ ଦାୟୀ କାହାରିକୁ ଦଉନି ରେ ମା, ଏସବୁ ପାଇଁ ମୁଁ ନିଜେ ଦାୟୀ। ସରିତା, ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ଯୋଉ ବିନା ମାଷ୍ଟରକୁ ଦେଖିଲେ ଲୋକମାନେ ପାଞ୍ଚ ହାତରୁ ପ୍ରଣାମ କରନ୍ତି, ଯାହା ସାମ୍ନାରେ କଥା କହିବାକୁ ସାହସ କରନ୍ତିନି, ଏଇ ବିନା ମାଷ୍ଟରଟାକୁ ତମ ପୁଅ କାନ୍ଦା ହାତ ଉଠେଇବାକୁ ପଛେଇଲାନି। ତମେ କୁହ ସରିତା, ଏଇଟା ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ସେ ଦେହ ଶୁଚି ହୁଏ ନା, କେତେ କଲେ ବି ବାପା ଋଣ ସୁଝି ହୁଏ। ଏଠି ସେ ଦେହରେ ବସେ ଭାଗ, ସେ ମଣିଷ ନିଜେ ଭାଗ୍ୟ। ଏଠି ସେ ଦେହରେ ବସେ ଭାଗ, ସେ ମଣିଷ ନିଜେ ଭାଗ୍ୟ। କିଏ ଜାଣେ କେବେ ମଣିଷ ପିଲେ ବିଷ। ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ।